କଳାହାଣ୍ଡି ଜିଲ୍ଲାର ଯୋଗାଣ ସହାୟକ ଏସୋସିଏସନ୍ 6ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲେ।
ଆମ ଦାୟିତ୍ୱ ଆଉ ମୁଖ୍ୟ ଦାବି ଅଛି। ଆଉ ସରକାରକେ ବାରମ୍ବାର ଜଣାଲା ପରେ ବି ସରକାର ଆମ ଦାବିକେ ନେଇ ଶୁଣବାର୍।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍କୁ ଅଭିଯୋଗ ପତ୍ର ଦେଲେ।
ଆର୍ ଆମେ 28 ତାରିଖ ଧାର୍ଯ୍ୟ କରିଛୁ।
ଏହା ଉପରେ ଯୋଗାଣ ସହାୟକ
ଆମ ସଂଘ, ଓଡ଼ିଶା ସଂଘ, ଆମେ 28 ତାରିଖ ରାଜରାସ୍ତାକୁ ଓହ୍ଲାମୁ।
ସେକ୍ରେଟାରୀ କିଛି ପ୍ରତିକ୍ରିୟା ଦେଇଛନ୍ତି, ଶୁଣିବା।
ନିଷ୍ପତ୍ତି ନେଇଛୁ। ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଆମେ ମାସ୍ ଲିଭ୍ ଦେଇଛୁ। ମାସ୍।
କେତେ କଳାହାଣ୍ଡି ଜିଲ୍ଲାରେ କେତେ ଯୋଗାଣ ସହାୟକ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 230 ଜଣ ଅଛନ୍ତି, 230 ଜଣ। ଓଡ଼ିଶାରେ 4200 ଜଣ ଅଛନ୍ତି।
ଅସହଯୋଗ କରିବେ ଦାବି ସରକାର ଦାବି?
ହଁ, ଅସହଯୋଗ। ଆମର ଯେଉଁ PDS ବଣ୍ଟନ କାର୍ଯ୍ୟ ଅଛି, ଯେଉଁଟାକି ରାସନ କାର୍ଡ଼ ହିତାଧିକାରୀଙ୍କୁ PDS distribution EPS ମସିନ୍ରେ online ମାଧ୍ୟମରେ ଅଥେଣ୍ଟିକେଟ୍ ଆମେ ଦେଉଛୁ। ଆଉ ରାଜ୍ୟକୁ ଆମେ ଭାରତ ବର୍ଷରେ ଏକ ନମ୍ବର କରିଛୁ ଏଇ ଅନଲାଇନ୍ ଅଥେଣ୍ଟିକେସନ୍ରେ। ସେଇଟା ଆମେ କାର୍ଯ୍ୟ ବନ୍ଦ କରିବୁ।